ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ ଖୋଲିଛି ରାଜଧାନୀର ପ୍ରଥମ ପାର୍କ ଲାଇବ୍ରେରୀ। ଏଥିରେ ରହିଛି 2000 ଫିକ୍ସନ୍, ନନ୍ ଫିକ୍ସନ୍ ଓ ଅଟୋବାୟୋଗ୍ରାଫି ଭଳି ବହି। ବିଡିଏ ସହାୟତାରେ ଏହି ଲାଇବ୍ରେରୀକୁ ଚଳାଉଛି ଭୁବନେଶ୍ୱରର ବକୁଳ ଫାଉଣ୍ଡେସନ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ପାର୍କରେ ଖୋଲିଛି ଗୋଟେ ଲାଇବ୍ରେରୀ। ସେ ହେଉଛି ଭୁବନେଶ୍ୱରର ଫରେଷ୍ଟ ପାର୍କରେ ଖୋଲିଛି ବକୁଳ ପାଠାଗାର। ବକୁଳ ଫାଉଣ୍ଡେସନ ବା ବକୁଳ ପାଠାଗାର ଓଡ଼ିଶାରେ ଗୋଟେ ସୁଖ୍ୟାତି ରହିଛି ତା'ର ପାଠାଗାର ଆନ୍ଦୋଳନ ନେଇ। ଭୁବନେଶ୍ୱର ଶହୀଦନଗରରେ ତାଙ୍କର ରହିଛି ପାଠାଗାର, ତା ସହିତ ଓଡ଼ିଶାର କେତେକ ସ୍ଥାନରେ ମଧ୍ୟ ସେମାନେ ପାଠାଗାର ଖୋଲିଛନ୍ତି ଭଲେଣ୍ଟିୟରମାନଙ୍କୁ ନେଇ। ଆମେ ଏବେ ଦେଖିବା ଏଇ ଭୁବନେଶ୍ୱରର ଫରେଷ୍ଟ ପାର୍କକୁ 3 ଦିନ ତଳେ ଖୋଲିଥିବା ଏଇ ଲାଇବ୍ରେରୀକୁ କେତେ ପାଠକ ଆସୁଛନ୍ତି, ସେମାନେ କ'ଣ ସୁବିଧା ପାଉଛନ୍ତି। କାରଣ ଆମେ ଶୁଣିଥିଲୁ ଏଠି ପ୍ରାୟ 2000 ବହି ରଖାଯାଇଛି। ଆପଣ ଏଇ ପାଠାଗାର ଆସି ବୁଲିଲେ, କି ପ୍ରକାର ବହି ଦେଖୁଛନ୍ତି?
ଏଠି ପାଖାପାଖି ମ୍ୟାକ୍ସିମମ୍ ଆମେ ଦେଖିବା ଯେ ଇଂଲିଶ ବହି ଅଧିକ ଅଛି। ତା ଭିତରେ ଫିକ୍ସନ୍, ଅଟୋବାୟୋଗ୍ରାଫି ସେସବୁ ବହି ରହିଛି। ଓଡ଼ିଆ ବହି ଭିତରେ ମ୍ୟାକ୍ସିମମ୍ ଆମେ ଦେଖୁଛେ ଯେ ପିଲାମାନଙ୍କର ଉପାଦେୟ ବହି ବେଶୀ ରହୁଛି।
ଏଇଟା ଆପଣଙ୍କୁ କେମିତି, ପାର୍କରେ ଆସିବେ, ପଢ଼ିବେ, କେମିତି ଲାଗୁଛି?
ଏଇଟା ନିଶ୍ଚୟ ଗୋଟେ ଭଲ ଅନୁଭୂତି ଗୋଟେ। କିନ୍ତୁ ଏଇଟା ଯେଉଁ 7ଟା ଭିତରେ ସମୟ ରଖାଯାଇଛି, ଲୋକମାନେ ତ ପାର୍କକୁ ସଦା ସାଧାରଣତଃ ତାପରେ ଆସିବେ ଅଫିସ୍ କାମ ସାରିକି। ଏହାର ସମୟ ବଢ଼େଇ ଦେଇ ଯଦି 8ଟା 8:30 ପର୍ଯ୍ୟନ୍ତ କରିଦିଅନ୍ତା, ତାହେଲେ ଏଠି ଅଧିକ ବହି ଲୋକମାନେ ପଢ଼ିବାର ସୁଯୋଗ ପାଆନ୍ତେ।
ତ ଆମ ସାଙ୍ଗରେ ପାର୍କର ଜଣେ ଅଛନ୍ତି ଭଲେଣ୍ଟିୟର। ଆପଣଙ୍କ ପରିଚୟ?
ରଶ୍ମିତା ଲେଙ୍କା।
ଆପଣ ଏଇ ଯେଉଁ ଭଲେଣ୍ଟିୟର ଭାବରେ ପାର୍କ ଚଲାଉଛନ୍ତି, ଏଇଟା କେତେରୁ କେତେ ଯାଏ ଖୋଲା ରହୁଛି? ଏଠି କି ବହି ଅଛି?
ଏଇଟା ମର୍ଣ୍ଣିଂ ଟାଇମ୍ରେ 7ଟାରୁ 10ଟା ଖୋଲା ରହୁଛି। ଦେନ୍ ଇଭିନିଂରେ 4ଟାରୁ 7ଟା ଖୋଲା ରହୁଛି। ଦେନ୍
କେଉଁ ପ୍ରକାର ବହି ସବୁ ଅଛି?
ଏଠି non fiction, fiction, then mostly ଛୁଆମାନଙ୍କ ପାଇଁ ଅଛି ପିକ୍ଚର ବୁକ୍ସ ବହୁତ ସାରା। ଲାଇକ୍ ଆପଣ ଆଉ କେଉଁ ଲାଇବ୍ରେରୀରେ ମେ ବି ନ ପାଇପାରନ୍ତି, ବଟ୍ ଆମର ଏଠି ଲେଭେଲ୍ ୱାଇଜ୍ କରାଯାଇଛି। ଯେମିତିକି ଛୁଆମାନେ, ଆମେ ଏମିତି ଦେଖିଛେ କି କ୍ଲାସ୍ 5ରେ ପିଲା ପଢ଼ୁଛନ୍ତି ପ୍ଲସ୍ ବଟ୍ କ୍ଲାସ୍ 3ର ରିଡ଼ିଂ ବୁକ୍ ସେମାନେ ପଢ଼ି ପାରୁନାହାନ୍ତି। ସେଥିପାଇଁ ଆମେ ଲେଭେଲ୍ ୱାଇଜ୍ କରାଯାଇଛି, ଯେମିତି ଛୁଆମାନେ ଇଜିଲି ତାଙ୍କ ଲେଭେଲ୍ରେ ପିକ୍ଚର ବୁକ୍ସ ପଢ଼ିପାରିବେ।
ଏବେ ଆପଣ ଦେଖୁଛନ୍ତି କିଛି ପାଠକ ଆସୁଛନ୍ତି ଲାଇବ୍ରେରୀ?
ହଁ, ସିଓର, ବହୁତ ସାରା ଆସୁଛନ୍ତି। ଲାଇକ୍ ଆଜିର ଏକ୍ସପିରିଏନ୍ସ ମୁଁ କହିବି, ଆଜି ମର୍ଣ୍ଣିଂରେ ବହୁତ ଏଲ୍ଡର ମାନେ ସେମାନେ ଆସିଥିଲେ। ସେମାନେ ବହୁତ ହି ମାନେ କୋଶ୍ଚିନ୍, ମାନେ ବହି ପଢ଼ିଲେ, ଦେନ୍ ସେମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆଗକୁ ଆସିବେ, ଦେନ୍ ବହି ଡୋନେଟ୍ କରିବା ପାଇଁ ବି ସେମାନେ କହୁଛନ୍ତି ତ।
ତ ଆପଣ ଦେଖୁଥିଲେ, ଏଇଟା ବିଡିଏର ସପୋର୍ଟରେ ବକୁଳ ଫାଉଣ୍ଡେସନ ଏଇଟା ଖୋଲିଛନ୍ତି ଆଉ ନିଶ୍ଚିତ ଭାବରେ ଏଇଟା ଧୀରେ ଧୀରେ ଲୋକପ୍ରିୟତା ହାସଲ କରିବ, ଏଭଳି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।